ଶ୍ରମିକ ମହାସଂଘ ପକ୍ଷରୁ 8 ଘଣ୍ଟିଆ ନୂଆପଡା ବନ୍ଦ ଡାକରା। ଗାଡ଼ି ଚଳାଚଳ ବନ୍ଦ ହେବା ସହ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ହୋଇଛି। ଶ୍ରମିକ ମହାସଂଘ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରା ପ୍ରଭାବରେ ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ଶ୍ରମିକ ମହାସଂଘ କରିଥିବା ଦାବିର ଯଦି ସମାଧାନ ନ କରାଯାଏ, ତେବେ ସେମାନେ ଆହୁରି କଠୋର ପଦକ୍ଷେପ ନେବେ ବୋଲି କହୁଛନ୍ତି। ସୂଚନା ଅନୁଯାୟୀ, ନୂଆପଡ଼ା ଜିଲ୍ଲାର ଶ୍ରମିକ ସମସ୍ୟା, ଦାଦନ ମୁକ୍ତ, ବେଆଇନ ମଦ ବିକ୍ରି, ବେକାରୀଙ୍କୁ ରୋଜଗାର, ଭ୍ରଷ୍ଟାଚାର ମୁକ୍ତକୁ ଦୃଷ୍ଟିରେ ରଖି ନୂଆପଡ଼ା ଶ୍ରମିକ ମହାସଂଘ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ନୂଆପଡ଼ା ଜିଲ୍ଲାର କୁରୁମପୁରୀ, ତରବୋଡ଼, ଉଦ୍ୟାନବନ୍ଧ, କୋମନା, ଖଡ଼ିଆଳଠାରେ ଜାତୀୟ ରାଜପଥ 353 ଅବରୋଧ କରାଯାଇଛି। ଏଥିସହ ଜିଲ୍ଲାର ସମସ୍ତ ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। ତେବେ 8 ଘଣ୍ଟିଆ ନୂଆପଡ଼ା ଜିଲ୍ଲା ବନ୍ଦ ଡାକରା ଜିଲ୍ଲା ଶ୍ରମିକ ମହାସଂଘର ଆବାହକ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ କରାଯାଇଛି। ଜିଲ୍ଲାର ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ସହ ଚକ ଅଖ ବନ୍ଦ। ସେହିପରି ରାସ୍ତାଘାଟ, ବ୍ୟାଙ୍କ, ବିଦ୍ୟାଳୟ, କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ମରୁଡ଼ି ଓ ଦାଦନ ପ୍ରବଣ ନୂଆପଡ଼ା ଜିଲ୍ଲାର ଶ୍ରମିକ ବର୍ଗ, ବିଶେଷ କରି ନିର୍ମାଣ ଶ୍ରମିକ, ମନରେଗା ଶ୍ରମିକ, ଦାଦନ ଓ ପ୍ରବାସୀ ଶ୍ରମିକ, କେନ୍ଦୁପତ୍ର ତୋଳାଳି ଓ ସିଜନାଲ ଷ୍ଟାଫ୍, ଅଙ୍ଗନବାଡ଼ି କର୍ମୀ, ଧାନ ମଣ୍ଡିରେ କାର୍ଯ୍ୟରତ ହେମାଲ ଓ ବେରୋଜଗାର ଯୁବକ ଯୁବତୀଙ୍କ ଦୁଃଖ, ଦୁର୍ଦ୍ଦଶା, ଯାତନା ଓ ଯନ୍ତ୍ରଣାର ସମାଧାନ ପାଇଁ ବନ୍ଦ ଡାକରା ଦିଆଯାଇଛି।
ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ ଆମେ 8 ଘଣ୍ଟିଆ ଜିଲ୍ଲା ବନ୍ଦ ଡାକରା ଦେଇଛୁ। ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ନୂଆପଡ଼ା ଜିଲ୍ଲାବାସୀ ଏ ବନ୍ଦକୁ ସମର୍ଥନ ଦେଇଛନ୍ତି। ସବୁ ଦୋକାନ ବଜାର ବନ୍ଦ ଅଛି, ରୋଡ଼ ରାସ୍ତା ବନ୍ଦ ଅଛି। ସାରା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଶହ ଶହ ସଂଖ୍ୟାରେ ଶ୍ରମିକ ମା ଭଉଣୀ ଭାଇମାନେ ରାଜରାସ୍ତାକୁ ଓହ୍ଲାଇ ସାରିଛନ୍ତି। ଆଜି ନୂଆପଡ଼ା ଜିଲ୍ଲା ଏକ ଶ୍ରମିକ ବହୁଳ ଜିଲ୍ଲା, ଶ୍ରମିକ ସମସ୍ୟା ବହୁଳ ଜିଲ୍ଲା, ଦାଦନ ପ୍ରବଣ ଜିଲ୍ଲା। ଦାଦନ ଶ୍ରମିକମାନଙ୍କ ନିର୍ଯାତନାର କରୁଣ କାହାଣୀ ବଢ଼ି ଚାଲିଛି। ସରକାର ପାଖରେ କେତେ ନିଖୋଜ ହେଲେ, କେତେ ମରିଗଲେ, କେତେ ବିକଳାଙ୍ଗ ହେଲେ କୌଣସି ଖୋଜ ଖବର ନାହିଁ କିମ୍ବା ସେମାନଙ୍କର ପାଇଁ କୌଣସି ସାମାଜିକ ନିରାପତ୍ତା କଲ୍ୟାଣ ଯୋଜନା ନାହିଁ। ଆପଣଙ୍କର 2 ଲକ୍ଷ ଜବ୍ କାର୍ଡ଼ଧାରୀ ଅଛନ୍ତି ମନରେଗାରେ ନୂଆପଡ଼ା ଜିଲ୍ଲାରେ। ମନରେଗା ଆଜି ନୂଆପଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ବିଫଳିଛି। ମନରେଗା ଉପରେ ଲୋକଙ୍କର ଭରସା ନାହିଁ, ଲୋକ ଦାଦନ ଖଟିଯିବା ପାଇଁ ବାଧ୍ୟ ହେଉଛନ୍ତି। ଆଜି ନିର୍ମାଣ ଶ୍ରମିକ 1,20,000 ପଞ୍ଜୀକୃତ ଶ୍ରମିକ ଅଛନ୍ତି। ସେ ଭିତରୁ 60,000 ଶ୍ରମିକଙ୍କର କାର୍ଡ଼ ରିନ୍ୟୁଆଲ୍ ହେଇଛି, ଆଉ 60,000 କାର୍ଡ଼ ମାନେ ଲ୍ୟାପ୍ସ ହେବାର ଉପରେ ଅଛି, କିନ୍ତୁ ସରକାରର କୌଣସି ଚେତା ପଶୁ ନାହିଁ। ଆପଣଙ୍କର କେନ୍ଦୁପତ୍ର ତୋଳାଳି ମା ଭଉଣୀମାନଙ୍କୁ ସରକାର ଲଲିପପ୍ ଧରିକିରି ଠକି ଦେଇଛନ୍ତି। ଆମେ ଦାବି କରିଥିଲୁ 100% ବୋନସ୍ ପାଇଁ, ସିଜନାଲ୍ ଷ୍ଟାଫ୍ର ଦରମା ବୃଦ୍ଧି ପାଇଁ ଆମେ ଦାବି କରିଥିଲୁ। ସେ ଯେ ହିସାବରେ ବଢ଼ିବା କଥା ବଢ଼େଇଲେ ନାହିଁ। ଆଜି କେନ୍ଦୁପତ୍ର ତୋଳାଳି ମା ଭଉଣୀମାନେ ବି ତାଙ୍କର ଆକ୍ରୋଶର ପରିସ୍ଫୁଟନ କରୁଛନ୍ତି ନୂଆପଡ଼ା ଜିଲ୍ଲା ସାରା। ଆଜି ବିଭିନ୍ନ ପ୍ରକାରର ଶ୍ରମିକ ସମସ୍ୟା ଅଛି। ନୂଆପଡ଼ାର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ନୂଆପଡ଼ାରୁ ଦୂରରେ ଖରିଆର ରୋଡ଼ରେ ଛତିଶଗଡ଼ ବର୍ଡ଼ରରେ ଅଛି। ସେ ଶ୍ରମ କାର୍ଯ୍ୟାଳୟକୁ ଆମେ ଆଣିବା ପାଇଁ ବାରମ୍ବାର ଦାବି କରୁଛୁ, ସରକାର ଶୁଣିଲେ ନାହିଁ। ମଦରେ ଆଜି ସାରା ଜିଲ୍ଲା ଭାସୁଛି। ସାଧାରଣ ଶ୍ରମିକ ବର୍ଗ, ଗରିବ ଲୋକ ଆଜି ମଦ ପିଇକିରି ଉଚ୍ଛନ୍ନ ହେଉଛନ୍ତି। ବେନିୟମ ମଦ କୋଠି ମୁକ୍ତ ହେବାର କଥା।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।